ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ସାହୁ, ଯାତ୍ରା ଗ୍ରାଣ୍ଡ ମହଲ ପ୍ରଯୋଜକ।
ସାର୍, ଆଜି ଆପଣଙ୍କର ଆଖଡ଼ା ପୂଜା ହେଲା, ଗ୍ରାଣ୍ଡ ମହଲକୁ ନେଇକି ଆପଣ କ'ଣ କହିବେ?
ଯାତ୍ରା ଗ୍ରାଣ୍ଡ ମହଲ ଆଜକୁ ଏଇ ବର୍ଷକୁ ମୋର ଦ୍ୱିତୀୟ ବର୍ଷ ହେଲା। ଆଉ ଏ ଗ୍ରାଣ୍ଡ ମହଲ ପ୍ରଥମ ବର୍ଷ ଯାହା ବି ନୂଆ କରି ଗଢ଼ି ଉଠିଥିଲା ଆମ ଏପଟ ଅଞ୍ଚଳରେ, ଯାହା ବି ହେଇଛି କିଛି ମୋର ଭଲ ହେଇଛି। ପ୍ରଥମ ବର୍ଷଠୁ ଏ ବର୍ଷ ଟିକେ ନାଟକ ଉପରେ ଗୁରୁତ୍ୱ ଦେଉଛି। ଭଲ ଭଲ କଳାକାର ନେଇକି ମୁଁ ବି ନାଟକ ପରିବେଷଣ କରୁଛି। ଏ ବର୍ଷ ଚାରି ଗୋଟି ନୂଆ ନୂଆ ନାଟକକୁ ନେଇକି ମୁଁ ପରିବେଷଣ କରୁଛି। ପ୍ରଥମ ନାଟକଟି ଆମର ହେଉଛି କାହ୍ନାରେ ତୋ ବାଟ ରହିଛି ଚାହିଁ। ଦ୍ୱିତୀୟ ନାଟକ ହେଉଛି ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ। ତୃତୀୟ ନାଟକ ହେଉଛି ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି। ଆଉ ଗୋଟେ ନାଟକ ହେବ କଙ୍କାଳ କାନ୍ଦୁଛି।
ସାର୍, ଇଏ ସବୁ ସ୍କ୍ରିପ୍ଟ ଆପଣ ନିଶ୍ଚିତ ପଢ଼ିଥିବେ?
ହଁ, ମୁଁ ଶୁଣିଛି ଟିକେ ଟିକେ ସବୁ, ଆମର ମ୍ୟାନେଜର ଶୁଣିଛନ୍ତି, ଆଉ ମୁଁ ଗୋଟେ ଶୁଣିଛି। ଯେତିକି ଶୁଣିଛି ସବୁ ଯାକ ନାଟକ ଭଲ ଷ୍ଟୋରି ଅଛି ସବୁ ନାଟକ।
ପଛ ବର୍ଷ ଅପେକ୍ଷା ଏ ବର୍ଷର ନାଟକ ଟିକେ ବେଶୀ ଗୁରୁତ୍ୱ ଦେଇଛନ୍ତି ପ୍ରାୟ।
ହଁ, ନିଶ୍ଚିତ। ଆଗ ବର୍ଷ ଏ ବର୍ଷ ବହୁତ ଗୁରୁତ୍ୱ ଦିଆଯାଇଛି। ଭଲ ରେକର୍ଡ଼ ଡାଇରେକ୍ଟର ବି ଏ ବର୍ଷ ନିଆଯାଇଛି। ଆଉ ଗଲା ବର୍ଷ ଆମର ଯୋଡ଼ା ଯେଉଁ ଡାଇରେକ୍ଟର ଥିଲେ, ସିଏ ଦୁଇ ଖଣ୍ଡ ପୁରୁଣା ଲେଖକ ଡାଇରେକ୍ଟର ଦୁଇଟା ନୂଆ ପୁରୁଣା ଦେଉଛନ୍ତି, ପୁରୁଣା ଲେଖକ ଡାଇରେକ୍ଟର, ଆଉ ନୂଆ ଲେଖକ ଡାଇରେକ୍ଟର ଦୁଇଟା ନେଇଛି ଆଉ।
ପ୍ରଥମ ବର୍ଷରୁ ଏ ବର୍ଷ ଟିକେ ଆପଣଙ୍କ ପାର୍ଟି ବହୁତ ଇମ୍ପ୍ରୁଭ୍ ହେଇଛି।
ହଁ, ଗଲା ବର୍ଷ ଯେହେତୁ ଗଲା ବର୍ଷ ନୂଆ କରି ଗଢ଼ି ଉଠିଥିଲି ଗୋଟେ ହେଲା, ସେତେବେଳେ ତ ମୁଁ ମେ ମାସରେ ଷ୍ଟାର୍ଟ ମାନେ ପାର୍ଟି କିଣିଲି। ସେତେ ଯାହା ଯେମିତି କଳାକାର ନେଇ ମୁଁ ଅନୁଷ୍ଠାନଟି ତିଆରି କରିଥିଲି। ଆଉ ଏ ବର୍ଷ ମୁଁ ଭଲ ଭଲ କଳାକାରକୁ ନେଇ ତିଆରି କରିଛି। ମୁଁ ଆଣିଛି, ଭଲ ଭଲ କଳାକାରକୁ ବାଛି ବାଛି ଆଣିଛି। ଭାବୁଛି ବହୁତ ଭଲ ଲାଗିବ ନାଟକ ଫାଟକ ସବୁ।
ସାର୍, ଓଡ଼ିଶାରେ ବର୍ତ୍ତମାନ 30ଟା 35ଟା ଯାତ୍ରା ପାର୍ଟି, ତା ଭିତରେ ଆପଣଙ୍କ ପାର୍ଟି କେମିତି କମ୍ପିଟ୍ କରିବ?
30ଟା 35ଟା ମୁଁ ତ ଭାବୁଛି ସମସ୍ତ ସାଙ୍ଗରେ ମାନେ ମୁଁ କମ୍ପିଟିସନ୍ କରିକି ଯିବି ବୋଲି ଭାବେ ଆଶା ରଖିଛି। ଦେଖାଯାଉ ଭଗବାନ ଆଶୀର୍ବାଦ କ'ଣ ହେଉଛି, ଭଗବାନଙ୍କ ଯାହା ଆଗେ ଥିବ ସେୟା ହେବ।
ସାର୍, ପଛ ବର୍ଷ ଅପେକ୍ଷା ଏ ବର୍ଷ ଖାଲି ଆର୍ଟିଷ୍ଟ ନା ଆଉ କିଛିରେ ଆପଣ?
ନାଇଁ, ଆର୍ଟିଷ୍ଟ ନେଇଛି, ତା ସାଙ୍ଗେ ଲାଇଟ୍ ଉପରେ ଗୁରୁତ୍ୱ ଦେଉଛି, ସାଉଣ୍ଡରେ ବି ଗୁରୁତ୍ୱ ଦେଉଛି, ମେଲୋଡ଼ି ରେକର୍ଡ଼ିଂସରେ ବି ଗୁରୁତ୍ୱ, ସବୁଥିରେ ଗୁରୁତ୍ୱ ଦିଆଯାଉଛି।
ଚାରିଖଣ୍ଡ ନାଟକ ଯେମିତି ବର୍ତ୍ତମାନ ଚାଲୁଛି ସବୁ କିଛି ନା ଗୋଟେ ଗୋଟେ ପାର୍ଟିରେ ପୌରାଣିକ ଉପରେ ଟିକେ ଆଧାରିତ ନାଟକରେ ମିକ୍ସ କରୁଛନ୍ତି। ଆପଣଙ୍କ ନାଟକରେ ସେମିତି କିଛି ଅଛି କି?
ହଁ, ସେଇ ଟାଇପ୍ର ଆମର ଅଛି, ପୌରାଣିକ ଉପରେ ଆଧାରିତ ଅଛି।
ଆପଣ ଯାତ୍ରା ପାର୍ଟି କରିବାକୁ କାହିଁକି ମନ ବଳାଇଲେ?
ମୁଁ ଗୋଟେ ପିଲାଦିନୁ ଟିକେ ଭାରି ଯାତ୍ରା ପ୍ରିୟ ଥିଲି। ଯେଉଁଠି ଯାତ୍ରା ପାର୍ଟି ପଡ଼େ ପାଖାପାଖି କି 20-25 କିଲୋମିଟର ପାଖାପାଖି ମୁଁ ପଳାଏ ଦେଖି। ଏମିତି ଗୋଟେ ଗୋଟେ ନାଟକକୁ 2 ଦିନ 3 ଦିନ ବି ଧରି ଦେଖି ମୋତେ ଭାରି ନାଟକ ପ୍ରିୟ। ଆଉ ମନରେ ଏମିତି ଦେଖୁ ଦେଖୁ ଗୋଟେ ମନରେ ଗୋଟେ କାହିଁକି ହେଲା ଭବିଷ୍ୟତରେ ଗୋଟେ ଯାତ୍ରାଟି କରନ୍ତି, ଗୋଟେ ମନରେ ଗୋଟେ କାହିଁକି ଗୋଟେ ସୃଷ୍ଟି ହେଇଥିଲା। ଆଉ ପାଠ ପଢ଼ିଲା ବେଳେ ଆଉ ଯାହା ଭଗବାନଙ୍କ ଆଶୀର୍ବାଦରୁ ସେ ଜାଗାରେ ମୁଁ ଆଜି ପହଞ୍ଚି ବହୁତ ନିଜକୁ ଖୁସି ମନେ କରୁଛି। ଯାହା ମୁଁ ମାନେ ଏତିକି ଖୁସି ଯେ ଭଗବାନ ମୁଁ ଯାହା ଚାହିଁଛି ଭଗବାନ ମୋତେ ସେଇ ଜାଗାରେ ପହଞ୍ଚେଇ ଦେଇଛନ୍ତି, ସେଥିପାଇଁ ଖୁସି ଲାଗୁଛି। ତେଣୁ କ'ଣ ହେଉଛି ଦେଖାଯାଉ, ଭଗବାନ ଆଶୀର୍ବାଦ।
ସାର୍, ଏବେ ଯାତ୍ରା ପାର୍ଟି ଆରମ୍ଭ ହେଉଛି, ବନ୍ଦ ହେଉଛି, ବର୍ଷେ 2 ବର୍ଷ, ଆପଣଙ୍କ ପାର୍ଟିକୁ ଦ୍ୱିତୀୟ ବର୍ଷରେ ପାଦ ଦେଇଛି। ଆପଣ ଭବିଷ୍ୟତ କ'ଣ ଦେଖୁଛନ୍ତି ଆପଣଙ୍କ ପାର୍ଟିକୁ ନେଇକି?
ମୁଁ ତ ସବୁବେଳେ ଠାକୁରଙ୍କୁ ଡାକୁଛି ଅନୁଷ୍ଠାନଟି ଏମିତି ଚାଲୁ, ଯେମିତି ମାନେ 10ଟା ପରିବାର ଚଳୁ, ମୋ ପରିବାର ଚଳୁ। ମୁଁ ତାକୁ ଆଦରୁ ଚାହୁଁଛି ଯେ ମାନେ ନେଇକି ଗୋଟେ କ'ଣ ବଡ଼ ଲୋକ ହେବାର ଆଶା ତ ନାହିଁ। ମାନେ କେମିତି ଯେଉଁ ଭଗବାନ ଯେଉଁ ସଂସ୍ଥାଟି ଦେଇଛନ୍ତି, ଆ ଦେହରେ ଯେଉଁ ମାନେ 10ଟି ପରିବାର କି ବନ୍ଧା ହେଇଛନ୍ତି, ସେଇ 10ଟା ପରିବାର ସବୁବେଳେ କେମିତି ମାନେ ସେମାନେ ଆଗ ତାଙ୍କ ପରିବାରଟା ଚଳୁ, ତାପରେ ମୁଁ ମୋ ପରିବାର କଥା ଚିନ୍ତା କରୁଛି। ସେମାନେ କେମିତି ଯାହା ରୋଜଗାର ସେମାନେ ଆଗ ନେଇସାରନ୍ତୁ, ତାପରେ ଯାହା ହେବ ହେବ। ମୁଁ ଏଇ କଥା ଠାକୁରଙ୍କୁ ଡାକୁଛି।
ଗୋଟେ ଯାତ୍ରା ପାର୍ଟି ଚଳାଇବା ଏତେ ଇଜି ନୁହେଁ, ବହୁତ କଷ୍ଟ। ଆପଣଙ୍କୁ ସେମିତି କିଛି କଷ୍ଟ କରିବାକୁ ପଡ଼ିଛି କି?
ହଁ, ବହୁତ କଷ୍ଟ କରିବାକୁ ପଡ଼ୁଛି। କାରଣ ଏ ଲାଇନ୍ରେ ମୁଁ ନୂଆ ଥିଲି। ଗଲା ବର୍ଷ ଯେଉଁ ନୂଆ ପାର୍ଟି କଲି କି ଜାଣିନଥିଲି, ଆଉ ଟିକେ ଟିକେ ଯେତିକି ଅଭିଜ୍ଞତା ଥିଲା, କିନ୍ତୁ ଗଲା ବର୍ଷ ବହୁତ ଜିନିଷ ଶିଖିଛି। ଆଉ ବହୁତ ମାନେ ପରିଶ୍ରମ କରିବାକୁ ପଡ଼ୁଛି, ଟେନସନ୍ ବି ରହିବାକୁ ପଡ଼ୁଛି ଏ ସଂସ୍ଥାରେ।
ସାର୍, ଆପଣଙ୍କ ପଛ ବର୍ଷ ଯେଉଁ ମ୍ୟାନେଜର ଥିଲେ ଏ ବର୍ଷ ଚେଞ୍ଜ ହେଇଛନ୍ତି?
ଗଲା ବର୍ଷ ଯେଉଁ ମ୍ୟାନେଜର ଥିଲେ, ମୁଁ ତ ତାଙ୍କ ସାହସରେ ପାର୍ଟିଟା କରିଥିଲି। ଆଉ ନହେଲେ ମୁଁ ତ ଏ ଜଣ ଆଗେଇ ନା, ତାଙ୍କର ଯୋଗୁଁ ହିଁ ମୁଁ ଆଗେଇଥିଲି। ମୋର ଇଚ୍ଛା ଥିଲା, କିନ୍ତୁ ତାଙ୍କ ସାହସରେ ମୁଁ ଆଗେଇଥିଲି। ଆଉ ଏ ବର୍ଷ ବି ଯାହା ହଉ ଯେଉଁ ମ୍ୟାନେଜର ପାଇଛି, ତାଙ୍କୁ ଭାବୁଛି ସିଏ ବି ମାନେ ବି ଠିକ୍ ଠାକ୍ରେ ଚଲେଇବେ ବୋଲି ତାଙ୍କର ମୋର ଭରସା ବିଶ୍ୱାସ ଅଛି।
ସାର୍, ଆପଣଙ୍କ ପାର୍ଟି ଯେହେତୁ ପଛ ବର୍ଷ ଠାରୁ ଏ ବର୍ଷ ବହୁତ ଇମ୍ପ୍ରୁଭ୍ ହୋଇଛି ଜିନିଷ ବି, ଆପଣଙ୍କୁ ସେଇ ଅନୁସାରେ ପର୍ ନାଇଟ୍ କଷ୍ଟଟା ବଢ଼ିବ କି?
ହଁ, ବଢ଼ିବ, ବଢ଼ିବ। ଆମେ ତ ସବୁ ପାର୍ଟି ଯାହା ନେଉଛନ୍ତି, ଆମେ ସେଇ ହିସାବରେ ବଜେଟ୍ ରଖିଛୁ।
କମିଟି ମେମ୍ବର ମାନଙ୍କ ସହିତ କଥା ହେଇଛନ୍ତି କେଉଁ ମାନେ?
ହଁ, କମିଟି କଥାବାର୍ତ୍ତା ହେଇଛୁ।
ଆପଣଙ୍କ ପାର୍ଟି କେବେ ବାହାରିବ?
ଏଇ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ଆମେ ଭାବୁଛୁ ବାହାର କରିବୁ ବୋଲି।
ଆ ଭିତରେ ଆପଣଙ୍କର ଚାରିଖଣ୍ଡ ନାଟକ ଆଖଡ଼ା ସରିଯିବ?
ହଁ, ଭାବିଛୁ ଅଗଷ୍ଟ 10 ତାରିଖ ଭିତରେ ବାହାର ଚେଷ୍ଟା କରୁଛୁ ବାହାର କରିଦେବା ପାଇଁ।
ଲାଷ୍ଟରେ ଦର୍ଶକଙ୍କୁ କ'ଣ କହିବେ ଆପଣଙ୍କ ପାର୍ଟି ବିଷୟରେ?
ଦର୍ଶକମାନଙ୍କୁ ମୁଁ ଏତିକି କହୁଛି, ଦର୍ଶକମାନେ ଆସନ୍ତୁ, ଦେଖନ୍ତୁ ଆମ ନାଟକ ଗୁଡ଼ିକ ସବୁ ଯାକ ମାନେ ଅନୁଭବ କରନ୍ତୁ କେମିତି ହେଇଛି, ତାଙ୍କର ସବୁ ତାଙ୍କର କ'ଣ ତାଙ୍କର ମତାମତ ଆମକୁ ଜଣାଇବେ କେମିତି କ'ଣ ହେଇଛି।
ଯେବେ ବଢ଼ି ବଢ଼ି ଯାଏ ରାତି, ବଢ଼େ କାଠୁଆ ଦେହର ତାତି, ଭଙ୍ଗା ପାନ୍ଥ।